ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବାହାରିଲି ଏବେ ପୂଜା ବୁଲିବା ପାଇଁ। ଦେଖନ୍ତୁ ମୋର ଆଜିକାର ନ୍ୟୁ ଡ୍ରେସ୍ ମୋତେ ଗୁଲୁ ଦେଇଛନ୍ତି ଏଇଟା। ଆଉ କେମିତି ଲାଗୁଛି ମୋ ଡ୍ରେସ୍ଟା? ଇଏ ମୋର ଫୁଲ୍ ଗେଟଅପ୍ ବୋଲି ଟିକେ ତ ସେୟାର କରିବି ଆପଣମାନଙ୍କ ପାଇଁ। କାହିଁକି ମୁଁ ଭିଡ଼ିଓ ବନଉନଥିଲି ତାହା ମୁଁ କହିବି ଏ ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆସନ୍ତୁ ଯିବା ଆମେ ବାଲେଶ୍ୱରରେ ଦୁର୍ଗା ପୂଜା ବୁଲିବା ପାଇଁ। ଦେଖିବା କେମିତି କ'ଣ ସେଠି ସଜାସଜି ହେଇଛି। ଆଉ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଛି। ଦେଖିବା ମୋତେ ବି କେମିତି ମୁଁ ଲାଗୁଛି, ମୋତେ ବହୁତ ଭଲ ଲାଗିବ। ଆଉ ମୁଁ ଏବେ ଯାଉଛି, ବାଇକ୍ରେ ଯିବି। ଆଉ ବାଇକ୍ର ହାଲତ କେମିତି ହେଇଯିବ ସେଇଟା ମୁଁ ଆପଣଙ୍କୁ ସେୟାର କରିବିନି, କାହିଁକିନା ରାତି ହେଇଗଲାଣି। ସେଠି ଗଲେ ପୁଣି କଥା ହେବା। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି। ଅଲରେଡ଼ି ସେଠି ଗୋଟେ ମୁଁ ଦେଖି ସାରିଲିଣି। ଏଇଟା ମୋର ଫର୍ଷ୍ଟ ଏଇ ମଣ୍ଡପଟା ମୁଁ ଦେଖିଲି। ଆଉ ବାକି ଆଗକୁ ଯାଇକି ଦେଖାଉଛି ଆପଣମାନଙ୍କୁ, କାହିଁକିନା ବହୁତ ଭିଡ଼ ଥିଲା, ମୁଁ କ୍ୟାମେରା ବାହାର କରିପାରିଲିନି। ଦେଖନ୍ତୁ, ଫୁଲ୍ ମାର୍କେଟ ଅଛି। ମୁଁ ଏଠି ଛିଡ଼ା ହେଇଛି। ବ୍ୟାକଗ୍ରାଉଣ୍ଡ ଦେଖିବା, କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଏଇଟା ଆଇଟିଆଇର ସଜା କେତେ ସୁନ୍ଦର ହେଇଛି। ଏଠି ଲାଇଟିଂ ବହୁତ ସୁନ୍ଦର ଲାଗୁଛି। ବାଲେଶ୍ୱର ଆଇଟିଆଇ ଗେଟ୍ରେ ବହୁତ ସୁନ୍ଦର ସଜା ହେଇଛି, ସୁନ୍ଦର ହେଇଛି। ଏଠି ଡେକୋରେସନ୍ ବହୁତ ଭଲ ହେଇଛି, ନାଇଁ? ଦେଖନ୍ତୁ, ମୋ ପଛରେ କେତେ ଭିଡ଼ ଅଛି। ପୁରା ଏଇଟା ଭିତରେ ବୁଲିକି ଆସିଲୁ, କେତେ ସୁନ୍ଦର ଅଛି ଦେଖନ୍ତୁ, କେତେ ଭିଡ଼, କେତେ ଲାଇଟିଂ। ବାଲେଶ୍ୱର ଏଇଟା ଆଇଟିଆଇ, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ସବୁଠାରୁ ଭଲ ଅଛି। Selfie point. ସେ ଖାଲିଆରେ କେତେ କ୍ରାଉଡ ଦେଖନ୍ତୁ, କେତେ ଭିଡ଼। ଏ ପିଲାଟାକୁ ଖାଉଛି ଦେଖିଲ। ୱାଓ, ପୋଲିସ ଲାଇନରେ ବି ବହୁତ ଭିଡ଼ ଅଛି। ମୋତେ ଫାର୍ଷ୍ଟ ଡେକୋରେସନ୍ ଆଇଟିଆଇରେ ଭଲ ଲାଗିଲା ଆଣ୍ଡ ସେକେଣ୍ଡ ଥିଙ୍ଗ ମୋତେ ଏଇଟା ବି ଭଲ ଲାଗୁଛି, ବଟ୍ ଗଲା ପରେ ଜଣାପଡ଼ିବ କେମିତି କ'ଣ ଅଛି ସେଠି। ଦେଖିପାରୁଛନ୍ତି କେତେ ସାରା କ୍ରାଉଡ଼ ଅଛି, ପୁରା ଭିଡ଼। ଏପଟେ ଅଛି ଗାଡ଼ି ରଖିବ। ଦେଖ। ଗାଡ଼ିରେ ବୁଲି ବୁଲି ଆମର କମ୍ପ୍ଲିଟ୍ ହେଇଗଲା ପୂଜା ବୁଲିବା। ଦେଖ, ଷ୍ଟେସନ ରୋଡ଼ରେ ତିନିଟା ହେଇଛି। ଆଉ ସବୁଠାରୁ ମୋତେ ବେଷ୍ଟ ଲାଗିଲା ଆଇଟିଆଇରେ। ପୁରା ୟୁନିକ୍ ଷ୍ଟାଇଲ୍ ମିସାଇଲ୍ ଡେକୋରେସନ୍। ଏଠି ଟେଷ୍ଟ ହେଉଛି ଚନ୍ଦ୍ରଯାନ 3 ମିସାଇଲ୍। ବସ୍ ଷ୍ଟାଣ୍ଡରେ ଏମିତି ଡିଜାଇନ୍ କରାଯାଇଛି।
ଏଇଠି ଦେଖିବା, ଗୋଟେ ଖାଲି ଅଛି, ଭିଡ଼ିଓ ବନା।
ଏଥିରେ ଅଛି ମା ଲକ୍ଷ୍ମୀଙ୍କ ମାଣବସା ଗୁରୁବାର କାହାଣୀ। ସାର୍ଥକ ମ୍ୟୁଜିକ୍ ପ୍ରସ୍ତୁତ।
ପ୍ରଥମ ଥର ଆଜି ଲାଇଫ୍ରେ ଦେଖିବି ରାବଣ ପୋଡ଼ି। ଦେଖନ୍ତୁ, ମୋ ପଛରେ କେତେ ବଡ଼ ରାବଣ ଅଛନ୍ତି ଆଉ କେତେ ସାରା ଲୋକ ବିଚ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ଆଉ ସେଦିନର ଭିଡ଼ିଓ ମୁଁ ଏଣ୍ଡିଂ କରିବା ପାଇଁ ଭୁଲି ଯାଇଥିଲି, ତ ଆଜି ପୁରା ଏଇ ବ୍ଲଗ୍ ମିଶେଇକି ଗୋଟେ ବ୍ଲଗ୍ କରିବି। ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସାରା ଲୋକ ଆସି ରାବଣ ପୋଡ଼ି ଆସି ଦେଖିକି ଆସି ଗୋଲା ଖାଇବାରେ ବ୍ୟସ୍ତ। ତମେ ମୋ ଭିଡ଼ିଓରେ ଆସିବ ଜାଣିଛ, ଗୋଲା ଖାଉଛ, ସମସ୍ତେ ତମକୁ ଚିଡ଼େଇବେ। ଦେଖ ଟିକେ ଫେସ୍ ଏକ୍ସପ୍ରେସନ୍ କେମିତି ଲାଗୁଛି। ଆଉ ଗୋଟେ ଏଠି ପୁରା କଭର ହେଇକି ଆସିଛି, ଡରି ଯାଉଛି। ଦେଖନ୍ତୁ କେତେ ବଡ଼ ରାବଣ ଅଛନ୍ତି ଏଠି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇଠି ଆସିଛି। କେତେ ପିଲା ବସିଛନ୍ତି ଅଟୋରେ, କେତେ ସାରା ଭିଡ଼ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଦେଖିବି ରାବଣ ପୋଡ଼ି। ଆମ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ରାବଣ ପୋଡ଼ି ଅଛି, ମୁଁ ଦେଖିବି। ଆଉ ସେଦିନ ମୁଁ ଟିକେ ଟିକେ କ୍ଲିପ୍ସ ନେଇଛି, ବହୁତ ଭିଡ଼ ଥିଲା, ନେଇପାରିନଥିଲି। ଆଉ ବାକି ଯାହା ନେଇଛି ଟିକେ ଦେଖିଦେବେ। ଆଉ କେମିତି ଲାଗୁଛି ଭିଡ଼ିଓଟି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ସହିତ, କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ରାବଣ ପୋଡ଼ି, ଆଉ ପୁଣି ବିଚ୍ରେ। ଦେଖିବା କେମିତି କ'ଣ ହେଉଛି। କଣ୍ଟିନ୍ୟୁ ରୁହନ୍ତୁ ଲାଇନ୍ରେ। ଦେଖିସାରନ୍ତୁ କେତେ ସାରା ଭିଡ଼ ଅଛି। ଦେଖନ୍ତୁ, ପାଣି ବି ଆସିଗଲାଣି। ଅନ୍ଧାର ହେଇଗଲାଣି ତ ଜଣା ପଡ଼ୁନାହିଁ, ପାଣି ବି ଆସିଗଲାଣି। ଯେଉଁମାନେ ବିଚ୍ ଆସିଛନ୍ତି, ଗେସ୍ କରନ୍ତୁ ବିଚ୍ର ନାଁ କ'ଣ ଅଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ରାବଣ ପୋଡ଼ି। ଦେଖନ୍ତୁ କେତେ ବଡ଼ ରାବଣ, ରେଡ଼ି ହେଇନାହାନ୍ତି, ବଟ୍ ଦେଖିବା ଏବେ। ମୋ ସହିତ ଲାଇନ୍ରେ ବନି ରୁହନ୍ତୁ। ବହୁତ ସାରା ଦେଖନ୍ତୁ, କେତେ ସାରା ଭିଡ଼ ଅଛି।
ଏପଟକୁ ଟିକେ ଆକାଶ।
ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବିଚ୍ରେ ଆଜି ଦେଖିବି ରାବଣ ପୋଡ଼ି। ଦେଖିବା ରାବଣ ପୋଡ଼ି କେମିତି ଅଛି। ଦେଖନ୍ତୁ ଟିକେ ରାବଣକୁ ଟିକେ ଫୋକସ୍ କର, କେତେ ବଡ଼ ରାବଣ ଅଛନ୍ତି। ଦେଖନ୍ତୁ, ସି ବିଚ୍ରେ କେତେ ସୁନ୍ଦର ସଜା ହେଇଛି, ଡେକୋରେସନ୍ କରାହେଇଛି। ଏଠି ବି ପୂଜା ଦଶହରା ଆଜି ହେଇନାହିଁ। ଏ ଦେଖେ ନା, ବହୁତ ସୁନ୍ଦର ହେଇଛି ଏଠି। ମୁଁ ତ ଦେଖିନଥିଲି, ଏଠିକି ଆସିଲୁ। ସି ବିଚ୍ରେ କେତେ ସୁନ୍ଦର ହେଇଛନ୍ତି ମାଆଙ୍କୁ ଦେଖନ୍ତୁ। ପୁରା ପାଖରୁ ନେଉଛି। କେତେ କେତେ ଲୋକ ଅଛନ୍ତି, ବହୁତ ସାରା ଭିଡ଼ ହେଇଗଲାଣି ରାବଣ ପୋଡ଼ି ଦେଖିବା ପାଇଁ। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଷ୍ଟାର୍ଟ ହେଇଗଲା ରାବଣ ପୋଡ଼ି। ୱାଓ। ଭିଡ଼ ଦେଖ, କେତେ ସାରା ଭିଡ଼, କେତେ ଲୋକ ବିଚ୍ରେ କଭର। ଏ ବିଚ୍ର ନାଁ କ'ଣ ଅଛି, କମେଣ୍ଟ କରିକି ଜଣାଅ। ମୁଁ କେଉଁ ବିଚ୍ରେ ଦେଖିବା ପାଇଁ ଆସିଛ, କେଉଁମାନେ ବିଚ୍ ବୁଲିକି ଆସି ସାରିଛ, ଗେସ୍ କରିକି କମେଣ୍ଟ କର। ରାବଣ କିଛି ଜଣା ପଡ଼ିଲାନି। ରାବଣ ସଡନଲି ତାଙ୍କ ପେଟ ପଳେଇଗଲା, ମାନେ ତାଙ୍କ ନାଭିରେ ଲାଗିଲା ସେଠି ରାବଣ। ହଁ, ମୁଁ ବନେଇଛି। କିଛି ଜଣା ପଡ଼ିଲାନି, ଲାଇଟିଂରେ ରାବଣଙ୍କ ନାଭିରେ ଯାଇକି ପୁରା ଲାଗିଗଲା, ରାବଣ ପୋଡ଼ି ହେଇଗଲା, ମୁଣ୍ଡ ଚାଲିଗଲା ରାବଣଙ୍କର। ରାବଣ ପୋଡ଼ି ସରିଲା, ଏବେ ଏଠି ମେଲୋଡ଼ି ଷ୍ଟାର୍ଟ ହେବ, ଫଙ୍କସନ୍ ଷ୍ଟାର୍ଟ ହେଉଛି। କେତେ କ୍ରାଉଡ଼ ଦେଖନ୍ତୁ, କେତେ ସାରା ଲୋକ। ଯୋଜନା ପାଇଁ ଲାଇନ୍ ଲାଗିଛି, ମାନେ ଏଠି ଖାଇବା ପାଇଁ ଲାଇନ୍ ଲାଗିଛି। ସୁଭଦ୍ରା ଯୋଜନା ପଇସା 5000 ଟଙ୍କା ମିଳିଛି, ସେଥିପାଇଁ ଲାଇନ୍ ଲାଗିଛି। ଆଉ ମଜା କରୁଥିଲି। ଦେଖନ୍ତୁ କେତେ ଭିଡ଼। ଆମର ବୁଲାବୁଲି ସରିଲା, ଏବେ ଚାଲିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଲଭ୍ you.